अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସମୁଦି, ମୁଁ ଗୋଟେ ଜରୁରୀ କାମ ପାଇଁ ଆପଣଙ୍କୁ ଡକେଇଛି। ମଧୁ ପାଇଁ ମୁଁ ଗୋଟେ ଭଲ ପୁଅ ଦେଖିଛି। ଆକ୍ଚୁଆଲି କଥା କ'ଣ କି ସମୁଦି, ଆପଣ ପିଲାର ଫଟୋଟା ଦେଖିଦେଲେ ଭଲ ହୁଅନ୍ତା।
ଆଉ ଏଟା ଭଲ କି ହିସାବ କରୁଥା, ସବୁବେଳେ ଭୁଲ ଭାଲ କରୁଛୁ, ହଇରାଣ ହେବାକୁ ପଡୁଛି, ହିସାବ କିଛି ପାଉନି।
ନାଇଁ ନାଇଁ ବାବା, କିଛି ବି ହିସାବ ଗଡ଼ବଡ଼ ହଉନି। ଏ ଦେଖୁନ, ଲେଖା ହେଇଛି ସନ୍ତୋଷ ବାବୁ ନେଇଛନ୍ତି 10 ପେଟି, ସିଏ ପେମେଣ୍ଟ ଠିକଠାକ ଦେଇଛନ୍ତି। ମୋହନ ବାବୁ ନେଇଛନ୍ତି 4 ପେଟି, ସିଏ ପେମେଣ୍ଟ ଠିକଠାକ
ଜାଆଁଳାର ସେ ଯୋଉ ଅନାମ ବାବୁ ନେଇଥିଲେ।
ଆଲୁ।
ସିଏ ବି ପେମେଣ୍ଟ ଦେଇଦେଇଛନ୍ତି ବାବା।
ଦେ, ସେଠି ଦେ।
ସିଙ୍ଗଡ଼ା କୋଉ ଖୁସିରେ?
ମୋ ଧନର ବାହାଘର ଫାଇନାଲ ହେଇଯିବ ତ ସେଇଥି।
ଗିଳି ପକା ଖାଲି। ହଁ, ତା ଦେହରେ ପାଣି ଦିଅ। ଖାଇବୁ ତ ଏମିତି କାହିଁ ହଡ଼ବଡ଼ ହଉଛୁ?
ପାଣି।
ନାଇଁ ଥାଉ।
ଭାଇ, ହରି ଅବଧାନେ କହିଛନ୍ତି ଈଶା ବ୍ରତ ସାରିଦେଲା ପରେ ଆମ ମନୁର ବାହାଘର ଡେଟ୍ଟା ଫାଇନାଲ ହେଇଯିବ। ସେଇ ଖୁସିରେ ସିଙ୍ଗଡ଼ା ବା।
ବାହାଘର କୋଉ ଦିନ ହବ ଏପର୍ଯ୍ୟନ୍ତ ତାରିଖ ଧାର୍ଯ୍ୟ ହେଇନି, ଅଯଥା ସିଙ୍ଗଡ଼ା ଗୁଡ଼ା ଆଣିକି ପଇସା କାହିଁ ଖର୍ଚ୍ଚ କରୁଛ?
ନାଇଁ ଭାଇ, ଏ ସିଙ୍ଗଡ଼ା କିଣା ହେଇକି ଆସିନି, ୟାକୁ ଈଶା ନିଜ ହାତରେ ତିଆରି କରିଛନ୍ତି ବା।
ଏମିତି କଥା? ଦେଲ ଦେଲ, ମତେ ଗୋଟେ ପ୍ଲେଟ୍ ଦେଲ।
ଦେ।
ବାବା, ଟିକେ ଖାଇକି ଟେଷ୍ଟ କଲ, କେମିତି ହେଇଛି ଦେଖିଲ ଦେଖିଲ। ବାহ, ବଢ଼ିଆ ହେଇଛି। ସେ ବୁବୁନା ଦୋକାନରୁ ଇଏ ଭାରି ଭଲ।
ହାତରେ ଯାଦୁ ଅଛି।
ଭାଇ, ତମକୁ ଏ ସିଙ୍ଗଡ଼ାର ଟେଷ୍ଟଟା କେମିତି ଚିହ୍ନା ଚିହ୍ନା ଲାଗୁନି? ଏ ଆମ ଗଳିମୁଣ୍ଡ ବୁବୁନା ଦୋକାନର ମ।
ଠିକ କହୁଛୁ ରେ, ସେମିତି ଲାଗୁଛି ତ।
ନାଇଁ ନାଇଁ, ମାନେ ମୁଁ
ଏ ଶୁଣିଲେକା, ଏ କ'ଣ ଏବେଠୁ ଏମିତି ମିଛ କହିବା ଆରମ୍ଭ କଲେଣି? ଆଗକୁ ପୁଣି ଅଛି।
ସମୁଦି।
ଆରେ ସମୁଦି, ନମସ୍କାର ନମସ୍କାର, ଆସନ୍ତୁ ଆସନ୍ତୁ ଆସନ୍ତୁ।
ନମସ୍କାର ସମୁଦି, ନମସ୍କାର ସମୁଦି।
ବସନ୍ତୁ।
ୟାଙ୍କର ଏଇଠି କ'ଣ କାମ ଯେ ଇଏ କାହିଁକି ଏଇଠି ଆସିଛନ୍ତି ବା?
ଛାଡ଼ନ୍ତୁ ନା ଆଣ୍ଟି, ଆପଣ ୟାଙ୍କୁ ବି ଦିଟା ସିଙ୍ଗଡ଼ା ଖାଇବାକୁ ଦେଇଦିଅନ୍ତୁ। ଯେତେ ଯାହା ହେଲେ ଇଏ ମାନସଙ୍କର ଶ୍ୱଶୁର ଥିଲେ ନା।
ଆରେ ମଧୁ, ଆରେ କୁଆଡ଼େ ଗଲୁ? ହଁ, ଦେଖିବୁ କିଏ ଆସିଛନ୍ତି।
ସମୁଦି, କିଛି ଟେନସନ୍ ଅଛି କି?
ନାଇଁ ନାଇଁ, ସେମିତି କିଛି ନାହିଁ, ଗୋଟେ ଖୁସି ଖବର ଅଛି। ଆପଣ ସିଙ୍ଗଡ଼ା ଖାଆନ୍ତୁ। ଏ ଭାରତୀ, ସିଙ୍ଗଡ଼ା ଦିଅ। ସମୁଦି, ନିଅନ୍ତୁ।
ବାବା, ବାବା, ତମେ ବସିଲ, ବସ। ବାବା, ତମେ ହଠାତ୍ ଆଜି ଏଠି?
ଆରେ କି କଥା କହୁଛୁ ତୁ? ତୋ ବାବା କ'ଣ ଆମ ଘରକୁ ଆସିପାରିବେନି? ଆରେ ମୁଁ ପରା ତାଙ୍କୁ ଡାକିଛି। ଯା ଯା ଯା, ତୁ ବାବାଙ୍କ ପାଇଁ ଚା କରିକି ଆଣ। ସମୁଦି, ମୁଁ ଗୋଟେ ଜରୁରୀ କାମ ପାଇଁ ଆପଣଙ୍କୁ ଡକେଇଛି। ମଧୁ ପାଇଁ ମୁଁ ଗୋଟେ ଭଲ ପୁଅ ଦେଖିଛି। ଆକ୍ଚୁଆଲି କଥା କ'ଣ କି ସମୁଦି, ଆପଣ ପିଲାର ଫଟୋଟା ଦେଖିଦେଲେ ଭଲ ହୁଅନ୍ତା। ଆପଣଙ୍କୁ ଯଦି ପିଲା ଠିକ୍ଠାକ୍ ଲାଗିବ ତାହେଲେ ଆମେ କଥା ଆଗକୁ ବଢ଼େଇବା।
ଆ
ଓଫୋ ମଧୁ, ଧୈର୍ଯ୍ୟ ଧର, କିଛି ନା କିଛି ସମାଧାନ ରାସ୍ତା ନିଶ୍ଚୟ ବାହାରିବ।
କେମିତି ରୂପାଲି? ବାହାଘର ପାଇଁ ହଁ କହିବାର ଏଯାଏଁ 24 ଘଣ୍ଟା ବି ହେଇନି, କିନ୍ତୁ ବାବା ଏବେଠୁ ପିଲା ଖୋଜିବା ବି ଆରମ୍ଭ କରିସାରିଲେ।
ଓଫୋ ମଧୁ, ତୁ ବି ନା, ସେମାନେ ଖାଲି ପିଲା ଦେଖିଛନ୍ତି, ଫାଇନାଲ ତ କରିନାହାନ୍ତି ନା। ଆଫ୍ଟର ଅଲ୍ ଫାଇନାଲ କରିବାର ଅଧିକାର କେବଳ ତତେ ହିଁ ମିଳିବ ନା।
ବ୍ୟସ୍ତ କାହିଁକି ହଉଛୁ? ସେମାନେ ତତେ ପିଲା ଫଟୋ ନିଶ୍ଚୟ ଦେଖେଇବେ।
ନାଇଁ ନାଇଁ, ସେସବୁ ଦେଖିବା କିଛି ଦରକାର ନାହିଁ। ଆପଣ ଆଉ ମଧୁ ଯୋଉ ନିଷ୍ପତ୍ତି ନେବେ ମୁଁ ସେଥିରେ ରାଜି।
ଈଶା ଯାହା ବି କରିଛି, ମୁଁ ଯଦି ତାକୁ ସମସ୍ତଙ୍କ ସାମ୍ନାରେ ପ୍ରୁଭ୍ କରିପାରିବିନି, ତାହେଲେ ସତରେ ମୋତେ ଆଉ କାହାକୁ ବାହା ହେବା ପାଇଁ ପଡ଼ିବ।
ତା ଛଡ଼ା ମୋ ମଧୁ ଜୀବନର ସବୁକିଛି ତ ମୁଁ ଆପଣଙ୍କ ହାତରେ ଟେକି ଦେଇଛି।
କି କଥା କହୁଛନ୍ତି ସମୁଦି, ଆପଣ ଫଟୋ ଦେଖିବେ ନା ଆଉ, ଆପଣ ନ ଦେଖିଲେ କେମିତି ହବ? ସମୁଦି, ପିଲା ପସନ୍ଦ ହେଲା ତ?
ମୋର ବହୁତ ପସନ୍ଦ। ମୋ ଝିଅ ପାଇଁ ଆଠୁ ଭଲ କ୍ୟାଣ୍ଡିଡେଟ୍ ଆଉ କୋଉଠି ମିଳିବେନି। ଏ ମା ମଧୁ, ଦେଖିଲେ ଥରେ ଫଟୋ।
ନା ବାବା, ମୋର ସେ ଫଟୋ ଦେଖିବା କିଛି ବି ଦରକାର ନାହିଁ। ଆପଣ ଦି ଜଣ ମିଶିକି ମୋ ପାଇଁ ଯାହା ବି ଡିସିସନ୍ ନେବେ ମୁଁ ସେଥିରେ ରାଜି।
ସମୁଦି, ସମୁଦି, ମତେ ଏବେ ଆଜ୍ଞା ଦିଅନ୍ତୁ, ଶୁଭକୁ ଜଣେଇବାକୁ ପଡ଼ିବ।
ଖାଇକି ତ ଯାଆନ୍ତୁ, ଏଇ ଚା ପରା ଆଣିଲାଣି।
ନା ନା, ଫଟୋ ଦେଖିଲା ପରେ ନା ମୋ ମନ ପୁରା ଭରିଗଲାଣି। ମୋର କିଛି ଦରକାର ନାହିଁ, ମୋର ଆଉ କିଛି ଦରକାର ନାହିଁ ସମୁଦି, ମୁଁ ଆସୁଛି।
ମତେ ଲାଗୁଛି ମଧୁ ଆଉ ମାନସଙ୍କ ଭିତରୁ କାହା ବାହାଘର ପ୍ରଥମେ ହବ ସେ କଥାକୁ ନେଇକି କମ୍ପିଟିସନ ହବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।